ଷ୍ଟାର ଏକାଡେମୀର ଦ୍ୱିତୀୟ ବାର୍ଷିକ ଉତ୍ସବ ଗୁରୁବାର ସନ୍ଧ୍ୟାରେ ସ୍ଥାନୀୟ ରେଳବାଇ କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ମିସେସ୍ ନୟନତାରା 2023ର ବିଜେତା ଶ୍ରୀମତୀ ପ୍ରାଚୀ ପାଣିଗ୍ରାହୀ, ସମ୍ମାନିତ ଅତିଥି ଭାବେ ରମେଶ ସୋନି, ଯୁଗଳ ସାହୁ, ପଙ୍କଜ ନାମଦେବ, ଏକାଡେମୀର ମୁଖ୍ୟ ଶୁଭଦର୍ଶିନୀ ମିଶ୍ର ଉପସ୍ଥିତ ଥିଲେ। ଏହାପରେ ଅତିଥିଙ୍କୁ ସ୍ୱାଗତ କରି ଅନୁଷ୍ଠାନ ତରଫରୁ ସମ୍ମାନିତ କରାଯାଇଥିଲା। ମଞ୍ଚ ପରିଚାଳନା କରିଥିଲେ ସୁପ୍ରସିଦ୍ଧ ସୁଧୀର ନାୟକ। ଏହି ଅବସରରେ ଏକାଡେମୀର ସମସ୍ତ ଛାତ୍ରଛାତ୍ରୀଙ୍କ ଦ୍ୱାରା ଅତି ସୁନ୍ଦର ନୃତ୍ୟ ପରିବେଷଣ କରିଥିଲେ। ନିଜ ପୁଅ ଝିଅଙ୍କ ଅତି ସୁନ୍ଦର ନୃତ୍ୟ ଦେଖି ଅଭିଭାବକମାନେ ବହୁତ ଖୁସି ହୋଇଥିଲେ।
ମ୍ୟାଡ଼ାମ, ଆପଣଙ୍କର ପରିଚୟ?
ଜୁହାର, ମୁଇଁ ପ୍ରାଚୀ, ଜୟ ମା ସମଲେଇ। ମୁଇଁ ଜଣେ ପ୍ରଫେସନାଲ ଡାନ୍ସର, ମଡେଲ ଆଉ ଅଦର ଏଣ୍ଡ ମୁଇଁ ଜଣେ କର୍ପୋରେଟ ଲୟର ବି। ମୁଇଁ ଡାନ୍ସିଂ ଷ୍ଟାର ଏକାଡେମୀ ଆନୁଆଲ ଫଙ୍କସନ ଆସିକିନା ବହୁତ ବହୁତ ଖୁସି। ଇତାର ଫାଉଣ୍ଡର ଶୁଭଦର୍ଶିନୀ ମିଶ୍ର, ଯିଏକି ମୋର ବହୁତ ହି କ୍ଲୋଜେଷ୍ଟ ଫ୍ରେଣ୍ଡ, ସେ ମତେ ଇନଭାଇଟ କଲେ। ମତେ ଏତେ ସୁନ୍ଦର ପ୍ରୋଗ୍ରାମ, ଛୁଆମାନଙ୍କର ଇନିସିଏଟିଭ ଆଉ ତାଙ୍କର ଯେନ୍ ହାର୍ଡ ୱାର୍କ ଅଛି ଇଟାକେ ପିଲର କେ ବନାବାର ଲାଗି, ସେଥିର୍ ଲାଗି ମାନେ ଯେନ୍ ପରିଶ୍ରମ ଲାଗିଛେ, ଜଣା ପଡୁଛେ ସେ କଳା କେ କେତେ ଭଲ ପାଇସନ୍। ଆଉ ଯେତେବେଲେ ଆମେ ସକ୍ସେସ କେ ଚାହେଁସୁ ନା, ସେଥିର୍ ଲାଗି ହାର୍ଡ ୱାର୍କ ଆଉ ଲକ୍ ଦୁଇଟା ଦରକାର ଥିସି। ଆଉ ସେ ମନେ ମନେ ଯାଇକିନା ଏତେ ଷ୍ଟେଜ ପହଞ୍ଚିଛନ୍, ତାଙ୍କର ପରିଶ୍ରମ ବଳରେ ହିଁ ଆଜି କରିଛନ୍। ତାଙ୍କର ବାପା ମାର ଆଶୀର୍ବାଦ, ସେ ଯେତେ ରେସ୍ପେକ୍ଟ ଦେଇଛନ୍, ସେଥିର୍ ଲାଗି ଆଜି ଡିଜର୍ଭ କରୁଛନ୍, ସେ ଏତେ ବଡ ପିଲର ଦେଇକିନା ବନେଇ ପାରିଛନ୍। ବହୁତ ବହୁତ thanks ଜଣାମି ମତେ ଇନଭାଇଟ କରିଥିଲେ।
ହଁ, ରମେଶ କୁମାର ସୋନି, ବିକ୍ରମ ଜୁଏଲର୍ସ, ଟିଟଲାଗଡ଼।
ଯାଇଛନ୍, କେନ୍ତା ରହୁଛି? ଆପଣ ସମ୍ମାନିତ ଅତିଥି ହିସାବରେ ଆଇଛନ୍।
ବହୁତ ବଢିଆ ଲାଗଲା। ଛୁଆମାନେ, ଛୋଟ ଛୋଟ ଛୁଆମାନେ ଏତେ ବଢିଆ ଡାନ୍ସ କରୁଛନ୍। ପୂଜା ମିଶ୍ର କେତେ ବଢିଆ ଡାନ୍ସ ଶିଖଉଛନ୍ ଛୁଆମାନକେ, ମଜା ଆସିଗଲା ପୁରା। ଏମାନେ ଛୋଟ ଛୋଟ ଯେନ୍ ଡାନ୍ସ ଶିଖେଇ କରି ଆଉ ବଡ ଷ୍ଟାର ହେବେ ଏନ୍ତା ଲାଗୁଛେ ଆମକେ। ବହୁତ ବଢିଆ ପ୍ରୋଗ୍ରାମ, ବହୁତ ବଢିଆ, ମତେ ବହୁତ ବଢିଆ ଲାଗଲା। ପୂଜା ମିଶ୍ର କେ ବହୁତ ବହୁତ ଧନ୍ୟବାଦ।
ହଁ, ବହୁତ ସୁନ୍ଦର। ଡାନ୍ସିଂ ଷ୍ଟାର ଏକାଡେମୀ ନୃତ୍ୟ ସଙ୍ଗମ ଯେନ୍ ଆଜି ସେକେଣ୍ଡ ଆନୁଆଲ ଫଙ୍କସନ ହଉଛେ, ବହୁତ ସୁନ୍ଦର, ଏକଦମ ସୁନ୍ଦର ଭାବରେ ହଉଛେ। ଆଉ ମୁଇଁ ସମସ୍ତଙ୍କୁ ଧନ୍ୟବାଦ ଦେମି, କମିଟିର ସମସ୍ତଙ୍କୁ ଧନ୍ୟବାଦ ଦେମି ଯେ ମତେ ଅତିଥି କରି ଡାକିଥିଲେ। ଆଉ ସ୍ପେଶାଲ ଧନ୍ୟବାଦ ଦେମି ମୁଇଁ ପୂଜା ମିଶ୍ରକେ, ଯେ ଏଥିର ଫାଉଣ୍ଡର। ବହୁତ ସୁନ୍ଦର, ଆଜି ପ୍ରୋଗ୍ରାମ ବହୁତ ସୁନ୍ଦର ହେଇଛି।
ବ୍ୟୁରୋ ରିପୋର୍ଟ, ମୋର ଭାଷା ନ୍ୟୁଜ୍।